ଆପଣମାନେ ଜାଣିଥିବେ, ଭୁବନେଶ୍ୱର ଜନତା ମଇଦାନରେ ଶନିବାରଠୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା, ଯେଉଁ ମେଳାରେ ବିଭିନ୍ନ ଜିଲ୍ଲାରୁ SHG group ମାନେ ଆସି ଏକାଠି ହୋଇଛନ୍ତି। ତେବେ ଆମେ ଆସିକି ପହଞ୍ଚିଛୁ ଶକ୍ତି ମେଳାର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଛରା ଅଞ୍ଚଳର ଶ୍ରଦ୍ଧା ସୁମନ ଅଗରବତୀ ପ୍ରଡ୍ୟୁସର ଗ୍ରୁପ୍। ତେବେ ଏଇ ଷ୍ଟଲରେ ଆପଣ ବିଭିନ୍ନ ପ୍ରକାର ଦେଶୀ ଜିନିଷ ଦେଖିପାରିବେ, ଯେମିତି ଝୁଣା, ଧୂପ କାଠି ଆଦି ବିଭିନ୍ନ ପ୍ରକାର ଦେଖିବେ। ତେବେ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଆମେମାନେ ସମସ୍ତେ ଘରେ ଫିନାଇଲ୍ ୟୁଜ୍ କରିଥାଉ, ସାଧାରଣତଃ ସମସ୍ତେ ବ୍ୟବହାର କରନ୍ତି। ଆମେ ସେଇ ଫିନାଇଲ୍କୁ ଆମେ କିଣିକି ଆଣିଥାଉ, କିନ୍ତୁ ଏଠି ଆପଣମାନେ ଫିନାଇଲ୍ କେମିତି ତିଆରି କରିକି ଘରେ ବ୍ୟବହାର କରିପାରିବେ ସେ ଜିନିଷ ଦେଖେଇବେ, ଆଉ ଆପଣମାନେ ବି ସହଜେ ଜାଣିପାରିବେ କେମିତି ଫିନାଇଲ୍ ତିଆରି କରିବେ, ତାକୁ ଆପଣ ଘରେ ବ୍ୟବହାର କରିବେ। ଆମେ ପଚାରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା ଆଗ ପରିଚୟଟା ଦିଅନ୍ତୁ।
ନମସ୍କାର ମ୍ୟାଡ଼ାମ୍, ମୁଁ ସୁଶ୍ରୀ ସଙ୍ଗୀତା ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ବ୍ଲକରୁ ବାଛରା ପଞ୍ଚାୟତରୁ ଆସିଅଛୁ। ଆମର ଶ୍ରଦ୍ଧା ସୁମନ ପିଜିରେ ଗୋଟେ ପ୍ରାୟୋରିଟି, ଆମର ତ ସବୁ ପ୍ରକାର ଭେରାଇଟି ଧୂପ ଅଛି, ଅର୍ଗାନିକ୍ ଜିନିଷ ବି ଅଛି। ଅର୍ଗାନିକ୍ ଧୂପ ଯେମିତି ଝୁଣା, ଚନ୍ଦନ, ଅଗୁରୁ, କର୍ପୂରର ମିଶ୍ରିତ ଧୂପ ଅଛି, ବଳିତା ଅଛି, କର୍ପୂର ଅଛି, ସବୁ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ପାଇକାରୀ ମୂଲ୍ୟରେ ମିଳେ। ଏ ନମ୍ବରଟି ବି ଆପଣ ନେଇପାରିବେ। କାରଣ ଆମର ଗୋଟେ ଭଲ ଜିନିଷ ରଖିଛୁ, ଯେଉଁଟା ଫିନାଇଲ୍, ଯେଉଁଟା ଘରେ ଘରେ ସବୁବେଳେ ପାଇଁ ୟୁଜ୍ ହୁଏ। ସେଥିପାଇଁ ଆମେ କେମିତି କ'ଣ ୟୁଜ୍ କରିବା, ଯେଉଁଟାକି ଆମେ ସୁଲଭ ମୂଲ୍ୟରେ ଆମେ ଘରେ ୟୁଜ୍ କରିପାରିବା। ଏଇ ଜିନିଷ ସାମାନ୍ୟ ଏଇ ଡେମୋଟା ଫିନାଇଲ୍ କେମିକାଲ, ଏଥିରେ ତିନି ପ୍ରକାର ଜିନିଷ ମିଶୁଛି, ଯେଉଁଠି ପାଇନ୍ ଅଏଲ୍ ହେଲା, କ୍ୟାଷ୍ଟିକ୍ ଅଏଲ୍ ହେଲା, ଗୋଟେ ସେଣ୍ଟ ହେଲା, ତିନିଟା ପ୍ରକାର ଜିନିଷ ମିଶିକିନି ଏଟାକୁ ଆମେ ପ୍ରିପେୟାର କରିଛୁ। ଟିକେ ସୁବିଧା ହେବ। କେବଳ ଗୋଟେ ବୋଟଲ ପାଣିରେ ଆପଣ ଏମିତି ଅଧା ଲିଟର ପାଣି ନେଇଯିବେ। ସାର୍, ଟିକେ ଅଧା ଲିଟର ପାଣିରେ ଏଇ ଟାଇପ୍ର ଅଧା ପାଣି ଆପଣ ନେଇପାରିବେ। ଏଥିରୁ ଆପଣ 4 କ୍ୟାପ୍, ଗୋଟେ ଲିଟର ପାଣିରେ ଆପଣ 4 କ୍ୟାପ୍ ଦେବେ। ଯେହେତୁ ସ୍ପେସ୍ ଆମକୁ ରହିବାକୁ ହେଲେ ଆମେ ଟିକେ ଅଧା ପାଣି ରଖିବା, ସୁବିଧା ହେବ ସବୁ ଗୋଳିବା ପାଇଁ। ସେଥିରେ ଆମେ କ୍ୟାପ୍ ମିଶାଇଦେବା, 4 କ୍ୟାପ୍। ଅଧା ଲିଟର ପାଣିରେ ଆମେ 4 କ୍ୟାପ୍ ମିଶାଇବା। ଆମେ ସେଥିରେ ଏଥିରେ ଡେମୋ କରୁଛୁ ଯେହେତୁ, ତେଣୁ ଆମେ ଅଳ୍ପ କିଛି ମିଳେଇକି ଆପଣ ଏକ୍ସପେରିମେଣ୍ଟ କରୁଛୁ। ଆପଣ ଜାଣିପାରିବେ, ଘରେ ୟୁଜ୍ କରିପାରିବେ, କିଛି ଆସେ ଅସୁବିଧା ହେବନି। ଯେହେତୁ ଆମକୁ ସୁବିଧା ହେବ, ସ୍ପେସ୍ ଅଛି, ସୁବିଧା ହେବ ଗୋଳେଇବା ପାଇଁ। ଆପଣ କେବଳ ଏ ଜିନିଷକୁ ଗୋଳେଇ ଦେବେ। ଏ ଜିନିଷ ଗୋଳେଇଲା ପରେ ଫିନାଇଲ୍ ଆପଣ ୟୁଜ୍ କରିବେ। ଏଥିରେ ଆପଣ ଯେମିତି ସେଣ୍ଟ ପକାଇବେ, ଆମେ ଲେମନ୍ ଗ୍ରାସ୍, ଲେମନ୍ ସେଣ୍ଟ ପକାଉଛୁ, ଆଉ ତା ସହିତ ଜସ୍ମିନ୍ ସେଣ୍ଟ, ଘରେ ଘରେ ବାସ୍ନା ରହିବା ପାଇଁ। ଲେମନ୍ ହେଲେ ତାର ଜର୍ମ ମିଳିବ, ମରିବ, ସେଥିପାଇଁ ଆମେ ୟୁଜ୍ କରୁଛୁ। ଆପଣ ଖାଲି ଏଇଭଳିଆ ଗୋଳେଇବେ ଆଉ ଜିନିଷକୁ ୟୁଜ୍ କରିବେ ଘରେ। ଏଥିରେ 80 ଟଙ୍କା ଦାମ ରହିବ। 80 ଟଙ୍କା ଦାମରେ ଆପଣ 5 ଲିଟର ଫିନାଇଲ୍ ଆପଣ ବନେଇ ପାରିବେ। ଏଇ 5 ଲିଟର ଫିନାଇଲ୍ ଆପଣ ଯଦି ବାହାରୁ କିଣିବେ, ନିହାତି ସାଧାରଣ ଭାବରେ 40 ଟଙ୍କା ହିସାବରେ କିଣିପାରିବେ, ସାଧାରଣ 5 20। ଏଥିରେ ଏକ୍ସପେରିମେଣ୍ଟ 200 100 ଟଙ୍କା ଆପଣ ବେନିଫିଟ୍, 120 ଟଙ୍କା ପାଇଲେ। କଷ୍ଟମର ବି ବେନିଫିଟ୍ ପାଇବେ, ଆମେ ବି ବେନିଫିଟ୍ ପାଇବୁ। ଆମକୁ ଆଉ ଓଜନ ଜିନିଷ ନେବ, ଗୋଟେ ମେଳାକୁ ଆସୁଛନ୍ତି ଆପଣ ବୁଲିବା ପାଇଁ, ମେଳାକୁ ଆସିଲା ପରେ ଆପଣ ଏତେ ଓଜନ ଜିନିଷ କାହିଁକି ବୋହିକି ନେବେ? ଆପଣ ଗୋଟେ ଛୋଟିଆ ଜିନିଷଟାକୁ ପକେଟରେ ପୁରେଇଲେ, ଘରେ ନେଇକି 5 ଲିଟର ବର୍ଷକ ସାରା ୟୁଜ୍ କଲେ।
କେତେଟା ଫ୍ଲେଭର ଆସୁଛି?
ଆମେ ତିନିଟା ଫ୍ଲେଭର, ଚାରିଟା ଫ୍ଲେଭର, ଯେତେବେଳେ ଫ୍ଲେଭର ଆପଣ କରିପାରିବେ। କିନ୍ତୁ ଆମେ ଖାସ କରିକି ଜସ୍ମିନ୍ ଫ୍ଲେଭର ଘରର ବାସ୍ନା ପାଇଁ ୟୁଜ୍ କରୁଛୁ, ଆଉ ଲେମନଟାକୁ ୟୁଜ୍ କରୁଛୁ କ'ଣ ପାଇଁ ନା ଟିକେ ଜର୍ମ ମରିବା ପାଇଁ, ଟିକେ ବାଥରୁମ୍ ଫାଥରୁମ୍ ହେଲେ କ୍ଲିନ୍ ଭଲ ହେବ।
ଏଇଭଳିଆ ବଟଲ ଯେଉଁଟା ଆପଣ ଦେଖୁଥିବେ, ଏଥିରେ ସମସ୍ତ ପ୍ରକାର ହେଉଛି ଚାରୋଟି ବାସ୍ନାର ମିଳୁଛି, ଯେଉଁଟା ଆପଣମାନେ ଘରେ ନେଇକି ଆପଣ ବ୍ୟବହାର କରିପାରିବେ ଆଉ ସହଜରେ ଫିନାଇଲ୍ ଘରେ ତିଆରି କରିକି ବ୍ୟବହାର କରିପାରିବେ। ତେଣୁ ଆପଣମାନେ ଯଦି ଭାବୁଥିବେ ଆପଣମାନଙ୍କ ଏଇଟା କୌଣସି କାମରେ ଆସିବ, ନିଶ୍ଚିନ୍ତ ଭାବରେ ଆପଣ ଆସିକି ଆକୁ ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟ୍।